ମା ସରସ୍ବତୀ ଶିକ୍ଷା ମନ୍ଦିରର ଅଷ୍ଟାଦଶ ବାର୍ଷିକ ବିଜ୍ଞାନ ମେଳା। କଟକ ଦରଘା ବଜାର ନିକଟସ୍ଥ ହାତୀପୋଖରୀ ଛକରେ ଥିବା ମା ସରସ୍ବତୀ ଶିକ୍ଷା ମନ୍ଦିରର ଅଷ୍ଟାଦଶ ବାର୍ଷିକ ଶିଶୁ ବାଟିକା ବିଜ୍ଞାନ ମେଳା ଓ ମୀନା ବଜାର ମା ସରସ୍ବତୀ ଶିକ୍ଷା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ଉପରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ଏବଂ ବିଜ୍ଞାନକୁ କିପରି ଭାବରେ ସଦୁପଯୋଗ କରାଯାଇପାରିବ, ସେ ବିଷୟରେ ଅନୁଭୂତି ଓ ଅଭିଜ୍ଞତା ବଢ଼ାଇବା ପାଇଁ ସରସ୍ବତୀ ଶିକ୍ଷା ମନ୍ଦିରର ଏକ ପ୍ରୟାସ ବୋଲି ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ଶିକ୍ଷା ବିସ୍ତାର ସମିତିର ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ବୋର୍ଡ ହାଇସ୍କୁଲର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଭାଗୀରଥି ପରିଡ଼ା। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଶିକ୍ଷା ବିସ୍ତାର ସମିତିର ପ୍ରାଦେଶିକ ପରୀକ୍ଷା ପରିଚାଳକ ଶ୍ରୀଯୁକ୍ତ ବଂଶୀଧର ଜେନା ପ୍ରମୁଖ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଜ୍ଞାନର ଉପକାରିତା ଓ ଅପକାରିତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଫଳ କରିଥିଲେ।
ପିଲାମାନଙ୍କୁ ଦେଖି ଭାରି ଖୁସି ଲାଗିଲା, କାରଣ ଛୋଟ ବିଦ୍ୟାଳୟଟି ହେଲେ ବି ପାଖାପାଖି 50ଟା ଖଣ୍ଡେ ସେମାନେ ସାଇନ୍ସ ପ୍ରୋଜେକ୍ଟ କରିଛନ୍ତି ଆଉ ସବୁଯାକ ନୂଆ ଇନୋଭେଟିଭ୍। ଆଉ ତାଙ୍କର ଚିନ୍ତାଧାରାକୁ ନେଇକରି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଯେଉଁ ଗାଇଡ଼ କରିଛନ୍ତି, ଭଲ କରିଛନ୍ତି। ଆଶା କରାଯାଉଛି ଆଗାମୀ ଦିନରେ ମଧ୍ୟ ସେମାନେ ଆହୁରି ଭଲ କରିବେ।
ଆଜି ହେଉଛି ବିଜ୍ଞାନ ଦିବସ। ବିଜ୍ଞାନ ମେଳାରେ ବହୁତ ପିଲା ଅଂଶଗ୍ରହଣ କରିଛନ୍ତି। ତାଙ୍କର ସୃଜନ ଶକ୍ତିର ବିକାଶ ପାଇଁ ସିଏ ତାଙ୍କ ବୁଦ୍ଧି ଖଟେଇ ସେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଛନ୍ତି ଏଠି ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଯେଉଁଟାକି ତାଙ୍କ ମନୋବଳ ବଢ଼ୁଛି, ମୁଁ ନୂଆ ନୂଆ ଜିନିଷ କେମିତି ତିଆରି କରିବି ଏବଂ ଏ ପ୍ରତିଯୋଗିତାରେ କେମିତି ଏକ ନମ୍ବର ହେବି। ଏଇଭଳି ଉଦ୍ଦୀପନା ଶକ୍ତି, ସୃଜନୀ ଶକ୍ତି ବିକାଶ ପାଇଁ ଏ ବିଜ୍ଞାନ ମେଳାରେ ଆୟୋଜନ କରାଯାଇଛି।
ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ? ଆପଣଙ୍କର ଭଲ କାମ ତ କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି।
ଆମ ବିଦ୍ୟାଳୟ ଗଠନ ଠାରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ଯେମିତି ବିଜ୍ଞାନ ମେଳା, ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା, ସେମିତି ପ୍ରତ୍ୟେକ ପ୍ରୋଗ୍ରାମ ଆମେ ପିଲାମାନଙ୍କ ପାଇଁ ଦେଉଛୁ ଏବଂ ଅଭିଭାବକମାନଙ୍କ ପାଇଁ ଏବଂ ପାଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ଦେଖୁଛୁ ସବୁଥିରେ। ସେମିତି ଆଜି ଆମର ହେଉଛି ବିଜ୍ଞାନ ମେଳା, ଶିଶୁ ବାଟିକା ପ୍ରଦର୍ଶନୀ, ବିଜ୍ଞାନ ମେଳା ଓ ମୀନା ବଜାର। ଏଥିରେ ଆମେ ବିଭିନ୍ନ ପ୍ରକାର ରଖିଛୁ। ପାଠପଢ଼ା ପାଇଁ ଶିଶୁ ବାଟିକା ବିଭାଗ, ବାଟିକା କ୍ଲାସ୍ ଯେଉଁ ହେଇଛି ଛୋଟ ପିଲାଙ୍କର, ତାଙ୍କ ପାଇଁ ପାଠପଢ଼ା ପାଇଁ ଦିଆହେଇଛି ଏବଂ ହସ୍ତକର୍ମ ଦିଆହେଇଛି ଯେ ପିଲାମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ନିଜର ହାତ ତିଆରି ଜିନିଷ କେମିତି ତିଆରି କରିପାରିବେ, ୱେଷ୍ଟ ମ୍ୟାନେଜମେଣ୍ଟ, ୱେଷ୍ଟ ଜିନିଷ ଗୁଡ଼ା ତାକୁ ଆମେ କେମିତି ବ୍ୟବହାର ଉପଯୋଗ କରିପାରିବୁ। ଏବଂ ବିଜ୍ଞାନ ମେଳାରେ ଯେମିତି ନୂଆ ନୂଆ ଆଜି ଆମେ ବହୁତ ପ୍ରୋଜେକ୍ଟ କରିଛୁ। ଆଜି ତ ବିଜ୍ଞାନ ଯୁଗ, ବିଜ୍ଞାନ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ବିଜ୍ଞାନର ଉପକାରିତା, ବିଜ୍ଞାନର ଅପକାରିତା, ବିଜ୍ଞାନ ସମ୍ବନ୍ଧୀୟ ପ୍ରତ୍ୟେକ ଶିଶୁ ଇଆଡ଼କୁ ଯଦି ମନେ ରଖିବା, ବୁଝିବେ, ଆଗାମୀ ଦିନରେ ନିଶ୍ଚିତ ଜଣେ ଜଣେ ବଡ଼ ବୈଜ୍ଞାନିକ ହେବେ। ଏହି ବୈଜ୍ଞାନିକ ଚିନ୍ତାଧାରାକୁ ଉଦ୍ରେକ କରିବା ପାଇଁ ଏ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏବଂ ଏହି ବିଜ୍ଞାନ ମେଳା ଆମର ଏତେ ଆଦୃତ ଲାଭ କରିଥିଲା, ମୁଁ 2012 ମସିହାରେ ଜୁନିୟର ସାଇଣ୍ଟିଷ୍ଟ କନଫରେନ୍ସ ଦିଲ୍ଲୀକୁ ଏହି ବିଦ୍ୟାଳୟରୁ ଦୁଇ ଜଣ, ଜଣେ ଛାତ୍ର, ଜଣେ ଛାତ୍ରୀକୁ ନେଇକରି ଯାଇଥିଲି ଏ ବିଜ୍ଞାନ ମେଳା ବା ବିଜ୍ଞାନ ପ୍ରଦର୍ଶନୀ ଯୋଗୁଁ। ତେଣୁ ଆଜି ବି ମଧ୍ୟ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛୁ ଏବଂ ପ୍ରୋତ୍ସାହନ ଦେଉଛୁ। ଯେଉଁ ଶିଶୁ ଛାତ୍ରଛାତ୍ରୀମାନେ ଭଲ କରିଛନ୍ତି, ଆଗାମୀ ଦିନରେ ଆଉ
ବଂଶୀଧର ଜେନା, ସଭାପତି, ବିଦ୍ୟାଳୟ ପରିଚାଳନା।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନଙ୍କର ଟ୍ୟାଲେଣ୍ଟ ବିଜ୍ଞାନ ଉପରେ କ'ଣ ଅଛି, ସେ ପ୍ରକାର କେମିତି ପିଲାମାନଙ୍କୁ ଉତ୍ସାହିତ କରିବେ ସେ ବିଷୟରେ।
ଆଜି ଆମ ବିଦ୍ୟାଳୟର ଅଷ୍ଟାଦଶ ବାର୍ଷିକ ବିଜ୍ଞାନ ମେଳା ମୀନା ବଜାର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଭାରତବର୍ଷର ଯେଉଁ ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବରେ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ଆଜି ବିଜ୍ଞାନ ମେଳାର ଆୟୋଜନ କରିଛୁ ଆଜିକି 18 ବର୍ଷ ଧରି। ତେଣୁ ପିଲାମାନଙ୍କ ମନରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ସଙ୍ଗେ ସଙ୍ଗେ କିଭଳି ଭାବରେ ପିଲାମାନେ ବିଜ୍ଞାନରେ, ଆଜିକାଲି ଦୁନିଆରେ ସେମାନେ କିଭଳି ଭାବରେ ବିଜ୍ଞାନର ଅଗ୍ରଗତି ସମ୍ପର୍କରେ ସବୁକିଛି ଜାଣିପାରିବେ, ଛୋଟ ଛୋଟ ପ୍ରକଳ୍ପ ମାଧ୍ୟମରେ ଯେଉଁ ପ୍ରକଳ୍ପ ସେମାନେ ଆଣିଛନ୍ତି, ସେମାନେ ସେଥିରୁ କିଛି ଶିକ୍ଷା ପାଇବେ ଏବଂ ଭବିଷ୍ୟତରେ ବିଜ୍ଞାନର କାର୍ଯ୍ୟକାରିତା ସମ୍ପର୍କରେ ଯେଭଳି ଭାବରେ ଅବଦୁଲ କାଲାମ ଆଜାଦ ଏବଂ ବିଭିନ୍ନ ବୈଜ୍ଞାନିକମାନେ ଯେଉଁ ଆଜି ଉଚ୍ଚସ୍ତରରେ ଆଜି ଆମର ପୃଥିବୀକୁ ପହଞ୍ଚାଇଛନ୍ତି।
ତେଣୁ ସେମାନଙ୍କର ଯେଉଁ ଅନୁଶୀଳନ ରହିଛି, ସେମାନଙ୍କର ଯେଉଁ ବିଜ୍ଞାନ ଚିନ୍ତାଧାରା ସହିତ କିଭଳି ଭାବରେ ପିଲାମାନଙ୍କର ବୈଜ୍ଞାନିକ ଚିନ୍ତାଧାରାରେ ଉନ୍ନତି ହେବ ଏବଂ ସେମାନଙ୍କର ଯେଉଁ ମସ୍ତିଷ୍କରେ ବିଜ୍ଞାନ ପ୍ରତି କିଭଳି ଭାବରେ ଗୋଟାଏ ସୂକ୍ଷ୍ମ ଚିନ୍ତାଧାରା ବିକଶିତ ହେବ, ସେଥିପାଇଁ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ବିଜ୍ଞାନ ମେଳାର ଆୟୋଜନ କରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଶା।